ହାଜତ ଭିତରେ ଅଭିଯୁକ୍ତ ଆଉ ବାହାରେ ନାମକୁ ମାତ୍ର ହାତକଡ଼ି ଲାଗିଥିବା ବେଳେ ଟେବୁଲ ଉପରେ ରହିଛି ହାଜତ ଚାବି। ଏବେ ନିଘୋଡ଼ ନିଦରେ ଶୋଇଛନ୍ତି ଦୁଇ ଅବକାରୀ ଅଧିକାରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଅଫିସରେ। ରାତ୍ରି ସମୟରେ ଅଫିସ ଗେଟ୍ରେ ତାଲା ନ ପକାଇ ଖୋଲା ରଖି ଶୋଇପଡ଼ିଛନ୍ତି ଦୁଇ ଅଧିକାରୀ। ହାଜତ ଭିତରେ ଜଣେ ଆସାମୀକୁ ହାଜତ ଗେଟ୍କୁ ହ୍ୟାଣ୍ଡକପ୍ ଦ୍ୱାରା ତାଲା ପକାଯାଇ ଗୋଟିଏ ଟେବୁଲ ଉପରେ ଚାବିକୁ ରଖାଯାଇଛି। ରାତି ସମୟରେ ଏହି ବାଟ ଦେଇ ଯିବା ଆସିବା ସମୟରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କୁ ଏହି ବାବଦରେ ପଚାରିବାରୁ ସେ ବିରକ୍ତି ହେବା ସହିତ ଶୋଇଲେ କ'ଣ ହେଲା ବୋଲି ଓଲଟା ପ୍ରଶ୍ନ କରିଥିଲେ। ପୂର୍ବରୁ ବିଭିନ୍ନ ସ୍ଥାନରୁ ହାଜତ ଭିତରୁ ଆସାମୀ ଖସି ପଳାଇବା ଘଟଣା ନଜିର ରହିଥିବା ବେଳେ ସୋର ଅବକାରୀ ବିଭାଗର ଏପରି ଦାୟିତ୍ୱହୀନ ଚିତ୍ର ଅବକାରୀ ବିଭାଗର ଅପାରଗତାକୁ ପଦାରେ ପକାଇଛି। ହାଜତ ଭିତରେ ଅଭିଯୁକ୍ତ ଆଉ ବାହାରେ ନାମକୁ ମାତ୍ର ହାତକଡ଼ି ଲାଗିଥିବା ବେଳେ ଟେବୁଲ ଉପରେ ରହିଛି ହାଜତ ଚାବି। ଏବେ ନିଘୋଡ଼ ନିଦରେ ଶୋଇଛନ୍ତି ଦୁଇ ଅବକାରୀ ଅଧିକାରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଅଫିସରେ। ରାତ୍ରି ସମୟରେ ଅଫିସ ଗେଟ୍ରେ ତାଲା ନ ପକାଇ ଖୋଲା ରଖି ଶୋଇପଡ଼ିଛନ୍ତି ଦୁଇ ଅଧିକାରୀ। ହାଜତ ଭିତରେ ଜଣେ ଆସାମୀକୁ ହାଜତ ଗେଟ୍କୁ ହ୍ୟାଣ୍ଡକପ୍ ଦ୍ୱାରା ତାଲା ପକାଯାଇ ଗୋଟିଏ ଟେବୁଲ ଉପରେ ଚାବିକୁ ରଖାଯାଇଛି। ରାତି ସମୟରେ ଏହି ବାଟ ଦେଇ ଯିବା ଆସିବା ସମୟରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କୁ ଏହି ବାବଦରେ ପଚାରିବାରୁ ସେ ବିରକ୍ତି ହେବା ସହିତ ଶୋଇଲେ କ'ଣ ହେଲା ବୋଲି ଓଲଟା ପ୍ରଶ୍ନ କରିଥିଲେ। ପୂର୍ବରୁ ବିଭିନ୍ନ ସ୍ଥାନରୁ ହାଜତ ଭିତରୁ ଆସାମୀ ଖସି ପଳାଇବା ଘଟଣା ନଜିର ରହିଥିବା ବେଳେ ସୋର ଅବକାରୀ ବିଭାଗର ଏପରି ଦାୟିତ୍ୱହୀନ ଚିତ୍ର ଅବକାରୀ ବିଭାଗର ଅପାରଗତାକୁ ପଦାରେ ପକାଇଛି।